କବିସୂର୍ଯ୍ୟନଗର ସହରରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ଜରାଜୀର୍ଣ୍ଣ ଅବସ୍ଥାରେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଗୋଷ୍ଠୀ ଶୌଚାଳୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଫେଲ୍ ମାରିଛି କି ସ୍ୱଚ୍ଛ ଭାରତ ମିଶନ? ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇଟି ଗୋଷ୍ଠୀ ଶୌଚାଳୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ପୂର୍ବ ସରକାରଙ୍କ 5T ଯୋଜନା ମାଧ୍ୟମରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଶୌଚାଳୟ ଏଯାଏଁ କାର୍ଯ୍ୟକ୍ଷମ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ଶୌଚ ପାଇଁ ନିତିଦିନିଆ ଯାତ୍ରୀ ଓ ସ୍ଥାନୀୟ ଲୋକେ ହଇରାଣ ହେଉଛନ୍ତି।
ମୁଁ କବିସୂର୍ଯ୍ୟ ନିବାସୀ, ନିକୁଞ୍ଜ ମହାପାତ୍ର। ନିରାଟ ସତ୍ୟ କଥା, ଶୌଚାଳୟ ଅଛି, ଦୁଇଟା ତିନିଟା ଶୌଚାଳୟ ଅଛି, କିନ୍ତୁ ଏ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଗୋଟେ ଶୌଚାଳୟ ଅଛି, ତିଆରି ହେଇଛି, ବହୁତ ଟଙ୍କା ଖର୍ଚ୍ଚ କରି ଆଣି କରିଛନ୍ତି। ମ୍ୟୁନିସିପାଲିଟି ଏବେ ହେଲା ହେଲେ, କିନ୍ତୁ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ନେଉନାହାନ୍ତି। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆହୁରି ଗୋଟେ କ'ଣ ସେ ମୁଁ ଶୁଣୁଥିଲି, ସେ ହନୁମାନ ମନ୍ଦିର ପାଖରେ ମଧ୍ୟ ଗୋଟେ ଶୌଚାଳୟ ଅଛି, ବହୁତ ଦୂର ହେଇଯାଉଛି ସେଇଟା, ହେଲେ ମଧ୍ୟ ଗୋଟେ ଶୌଚାଳୟ ଅଛି, କିନ୍ତୁ ସେଇଟା ମଧ୍ୟ ସେଇ ଅବସ୍ଥା। ଆଉ ବସଷ୍ଟାଣ୍ଡ ଉପରେ ମଧ୍ୟ ଗୋଟେ ଶୌଚାଳୟ ଥିଲା, ସେଇଟା ପୁରା ଖରାପ ହେଇଯାଇଛି, ନାହିଁ ବର୍ତ୍ତମାନ। ମନ୍ଦିରକୁ ଯେଉଁ ଆସୁଛନ୍ତି ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଆମର ଏଇଠି ପ୍ରଶାସନକୁ ଅନୁରୋଧ, କେମିତି ଲୋକମାନେ ସୁବିଧା ସୁଯୋଗ ପାଇବେ, ସେଇଟା ସବୁ ଗ୍ରାମବାସୀ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି। ଏଇଟା ତ ବହୁତ ଦୁଃଖ ଲାଗୁଛି। ସରକାର ଏହା ପ୍ରତି ବହୁତ ଦୃଷ୍ଟି ଦେବା ଆବଶ୍ୟକ। ରାସ୍ତାଘାଟ ମଧ୍ୟ ବହୁତ କଦର୍ଯ୍ୟ ଅବସ୍ଥାକୁ ପଳାଇଲାଣି। ବାହାର ଲୋକ ଆସିଲେ କବିସୂର୍ଯ୍ୟ ନାଁକୁ କଦର୍ଯ୍ୟ କରି କହୁଛନ୍ତି, ଏଇଟା ଆମକୁ ମଧ୍ୟ ବହୁତ ଖରାପ ଲାଗୁଛି। ଏହା ପ୍ରତି ଦୃଷ୍ଟି ଦେବା ଆମେ ମଧ୍ୟ ଚାହୁଁଛୁ, ଦୃଷ୍ଟି ପ୍ରଶାସନ ଦୃଷ୍ଟି ଦଉ, ଏଇଟା ତ ଚାହୁଁଛୁ, ସମସ୍ତେ ଚାହିଁବେ। ଦାବି ତ ନିଶ୍ଚିତ ଆମର ଶୌଚାଳୟଟା ମୁଖ୍ୟଲି କରନ୍ତୁ। ବହୁତ ଲୋକ ଶନିବାର ଦିନ ବାହାରୁ ଆସୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଠି ଶୌଚାଳୟର ଆବଶ୍ୟକତା ନିହାତି ରହିଛି।
ମୋ ନାଁ ଅଜିତ କୁମାର ସ୍ୱାଇଁ, କବିସୂର୍ଯ୍ୟନଗର। ଇଏ ହେଉଛି ଗୋଟେ ଶକ୍ତିପୀଠ, କବିସୂର୍ଯ୍ୟ ମହାମାୟୀଙ୍କ ପୀଠ। ଏହା ଓଡ଼ିଶା ପ୍ରସିଦ୍ଧ ହେଲାଣି, କିନ୍ତୁ ଏଇଠି ଗୋଟେ ଲଜ୍ଜାର ବିଷୟ, ଗୋଟେ ଶୌଚାଳୟ ବି କବିସୂର୍ଯ୍ୟରେ ହେଇପାରୁନି, ଯାହାକି ଲୋକ ଗୋଟେ ସ୍ତ୍ରୀ ଲୋକ ଆସୁଛନ୍ତି, ଏହା ଏଇଠି ସେଇଠି ବସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ଆମର ଯେଉଁ ପ୍ରଶାସନ ସେଇଆକୁ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଚାହୁଁଛୁ ଏଇଟାରେ କେମିତି ଉନ୍ନତି ହଉ। ଆମ ସରକାରକୁ ବିନୋଦ ଅନୁରୋଧ କରୁଛୁ, ଏଇଟା କେମିତି ଯଥାଶୀଘ୍ର କହୁ ଉନ୍ନତି ହଉ ବୋଲି। ଆମେ ଶୌଚାଳୟ ନିର୍ମାଣ ହେଇଛି ସତ, କିନ୍ତୁ ଏଇଠି ଯାହାକି ଗୋଟେ ମଶାଣି ପୋତା ହେଇଛି, ଆଉ ଗୋଟେ ହେଉଛି ଗୋଟେ ପୋଖରୀ ପାଖରେ ଅଛି, ଯାହାକି ଲୋକ ଏଠାରୁ ଫାଇଦା ଉଠେଇ ପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ଟାଉନ ପାଖରେ କିଛି ଶୌଚାଳୟ ହଉ ଆଉ ଲୋକ କିଛି ଉପକୃତ ହୁଅନ୍ତୁ।
ଗଞ୍ଜାମ ଜିଲ୍ଲାର ଏକ ପୁରାତନ ସହର ହେଉଛି କବିସୂର୍ଯ୍ୟନଗର। ଏଠାରେ ରହିଛି ପ୍ରସିଦ୍ଧ ମା ମହାମାୟୀଙ୍କ ପୀଠ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ, ଯାତ୍ରୀ ଓ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ସାଧାରଣ ଲୋକଙ୍କ ସୁବିଧା ପାଇଁ ପୂର୍ବ ସରକାରଙ୍କ 5T ଯୋଜନା ଅଧୀନରେ ସହରରେ ଦୁଇଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଥିଲା। ଏଥିପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହୋଇଥିବା କୁହାଯାଉଛି। ହେଲେ ନିର୍ମାଣ ପରେ ମଧ୍ୟ ଏହି ଶୌଚାଳୟଗୁଡ଼ିକ ନିୟମିତ ଭାବେ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ପହଞ୍ଚିଛି। ଫଳରେ ବାହାରୁ ଆସୁଥିବା ଯାତ୍ରୀଙ୍କ ସମେତ ସ୍ଥାନୀୟ ଜନସାଧାରଣ, ବିଶେଷ କରି ମହିଳା ଓ କଲେଜ ଛାତ୍ରୀମାନେ ଶୌଚ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କେବଳ ଶୌଚାଳୟ ନୁହେଁ, ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଳିଆ ଆବର୍ଜନା ଯୋଗୁଁ ଅନେକ ସ୍ଥାନରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବା ସହ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଏବଂ ନିୟମିତ ଭାବେ ଅଳିଆ ଆବର୍ଜନା ସଫା କରିବାକୁ ସହରବାସୀ ଦାବି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଶୌଚାଳୟ ଯଦି ଲୋକଙ୍କ କାମରେ ନ ଆସେ, ତେବେ ଏହାର ଉଦ୍ଦେଶ୍ୟ ନେଇ ଉଠୁଛି ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେଉଛି। Bureau report, viral news.
ଏ ହେଉଛି ଗୋଟେ ମହାମହିମଙ୍କର ଆମର ପୀଠ। ଏଠି ସବୁ ଦର୍ଶକମାନେ ବହୁତ ଆସନ୍ତି, ଶନିବାର ଦିନ ଭିଡ଼ ହୁଏ। ସେଥିପାଇଁ ଏ ଶୌଚାଳୟ ତିଆରି ହୋଇଥିଲା, କିନ୍ତୁ ତିଆରି ହେବା ପରେ ତାକୁ କାର୍ଯ୍ୟକାରୀ କରାଗଲାନି, ଅର୍ଦ୍ଧ ଭଗ୍ନ ଆକାରରେ ରହିଲାଣି। ତେଣୁ ଆର ନିହାତି ପ୍ରତିକାର କରି କାର୍ଯ୍ୟ ଶୌଚାଳୟ ଯାଉ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବାଟେ ଗଭର୍ଣ୍ଣମେଣ୍ଟ ସହିତ ଆନ୍ଦୋଳନ କୁହାହେବ, ନହେଲେ ଆନ୍ଦୋଳନ କରାହେବ। ଶୌଚାଳୟ ନଥିବା ଯୋଗୁଁ ବହୁତ ଲୋକ ହଇରାଣ ହେଉଛନ୍ତି।
ଅତି ଚଞ୍ଚୁ ଜରୁରୀକାଳୀନ ତିଆରି ହେବା ଦରକାର, କାର୍ଯ୍ୟକାରୀ ହେବା ଦରକାର।